ବାଲେଶ୍ୱରରେ ମାସିକ ପତ୍ରିକା ଯୁଗଶ୍ରୀଯୁଗନାରୀ ପକ୍ଷରୁ ଅନୁଷ୍ଠିତ ହେଲା ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା। ମାସିକ ପତ୍ରିକା ଯୁଗଶ୍ରୀଯୁଗନାରୀ ପକ୍ଷରୁ ଓଡ଼ିଶାର ବରପୁତ୍ରୀ ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱରରେ ଏକ ଶ୍ରଦ୍ଧାଞ୍ଜଳି ସଭା ପତ୍ରିକାର ସମ୍ପାଦିକା ମମତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସହରର ନେଳିଆବାଗ ସ୍ଥିତ ପତ୍ରିକା କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ସଭାରେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଯୋଗଦେଇ 500ରୁ ଉର୍ଦ୍ଧ୍ୱ ଗଳ୍ପ ଲେଖିଥିବା ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କ ଲେଖାରେ ମାନବବାଦୀ ଚିନ୍ତାଧାରା ଓ ନାରୀ ଜୀବନର ବେଦନାର ସ୍ୱର ଖୁବ୍ ଶାଣିତ ଭାବେ ପ୍ରତିଫଳିତ ହୋଇଛି ବୋଲି ବର୍ଣ୍ଣନା କରିଥିଲେ।
ତାଙ୍କର ଯେତେବେଳେ 30 ବର୍ଷ ବୟସ, ସେତେବେଳେ ତିନି ଚାରିଟା ସଂକଳନ ତାଙ୍କର ବାହାରି ସାରିଲାଣି ଏବଂ ସେତେବେଳେ ମଧ୍ୟ କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ଗ୍ରନ୍ଥ ତାଙ୍କର ପ୍ରକାଶ ପାଇସାରିଲାଣି। କିନ୍ତୁ 2-3 ବର୍ଷ ପରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ ଏବଂ ତାଙ୍କର ପାଟଦେଇ ଲେଖି ସାରିଥିଲେ ସେ 87 ମସିହାରେ, 1987 ମସିହାରେ। ତାର 3 ବର୍ଷ ପରେ 1990 ମସିହାରେ ସେଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଜଣେ ଲୋକ କେତେ କମ ବୟସରୁ କେତେ ବଡ ପୁରସ୍କାର ପ୍ରାପ୍ତି ହେଇପାରୁଛି। କୁନ୍ତି, କୁନ୍ତଳା, ଶକୁନ୍ତଳା, ଗୋଟେ ନାରୀ ଜୀବନରେ କେତେ ନିର୍ଯାତନା ପାଉଛି, କେତେ କଷ୍ଟ ସ୍ୱୀକାର କରୁଛି, କେତେ ପ୍ରକାର ଆଘାତ ପ୍ରତ୍ୟାଘାତ ସେ ସହ୍ୟ କରିବାକୁ ପଡୁଛି ତାକୁ ନେଇକି ସେ ପ୍ରଥମେ କେମିତି କୁନ୍ତି ଥିଲା, ତାପରେ ସେ କେମିତି କୁନ୍ତଳା ହଉଛି, ସବୁବେଳେ ଆଘାତକୁ ସହି ସହି ସେ ନାମ ତାର ବି ପରିବର୍ତ୍ତନ ହେଇଛି ଏବଂ ପରବର୍ତ୍ତୀ ସମୟରେ ସେ ଶକୁନ୍ତଳା ହେଇଛି, ସେଠି ମଧ୍ୟ ତାର ନିସ୍ତାର ନାହିଁ। ଯେତେ ଦୁନିଆରେ ଖରାପ ଲୋକ ଅଛନ୍ତି, ସେ ଖରାପ ଲୋକମାନଙ୍କ ସହିତ ଗୋଟେ ଭଲ ଲୋକ କେମିତିଆ ବିଭେଦ ସବୁବେଳେ ରହୁଛି, ତାକୁ ସବୁବେଳେ ଦେଖାଉଛନ୍ତି।
ବାଲେଶ୍ୱରର କୁନ୍ତଳା କୁମାରୀ ମହାବିଦ୍ୟାଳୟରେ ସ୍ୱର୍ଗତା ମହାନ୍ତିଙ୍କ ଅଧ୍ୟାପନା ଜୀବନ ବିଷୟରେ ସୁସାହିତ୍ୟିକା ଦୀପ୍ତି ଦାସ ପ୍ରକାଶ କରିଥିଲେ। ଯୁଗଶ୍ରୀଯୁଗନାରୀରେ ସହସମ୍ପାଦିକା ଡକ୍ଟର ପ୍ରଭାବତୀ ପଣ୍ଡା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅଂଶଗ୍ରହଣ କରି ସ୍ୱର୍ଗତା ମହାନ୍ତି ଭାରତବର୍ଷର ଜଣେ ପ୍ରତିଷ୍ଠିତ ସାହିତ୍ୟିକା ଓ ଲେଖିକା ସଂସଦର ପ୍ରାଣ ପ୍ରତିଷ୍ଠାତା ଭାବେ ଚିରସ୍ମରଣୀୟ ହୋଇ ରହିବେ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପତ୍ରିକାର ମୁଖ୍ୟ ଉପଦେଷ୍ଟା ଶାଶ୍ୱତୀ ବଳ, ଓଡ଼ିଶା ଲେଖିକା ସଂସଦର ସାଧାରଣ ସମ୍ପାଦିକା ଡକ୍ଟର ଶକୁନ୍ତଳା ବଳିୟାର ସିଂ, ଡକ୍ଟର ମୀନାକ୍ଷୀ ପଣ୍ଡା, ସଂଯୁକ୍ତା ରାଉତ, ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ, ମହିଜା ଦଳ ବେହେରା, ଅନିମା ପଟ୍ଟନାୟକ, ସୁଷମା ଲେଙ୍କା, ଅନିତା ପଣ୍ଡା, ସୁଜାତା ମହାପାତ୍ର, କମଳିନୀ ଦେବୀ ପ୍ରମୁଖ ସ୍ୱର୍ଗତା ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସଭା ପ୍ରାରମ୍ଭରେ ଦିବଂଗତ ଆତ୍ମାଙ୍କ ପ୍ରତି ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଅଞ୍ଜଳି ପଣ୍ଡା, ଯଶୋଧରା ଦାସ, ଡକ୍ଟର କ୍ଷିତୀଶ୍ୱର ଦାସ, ପ୍ରଭାକର ସାହୁ, ପ୍ରଫୁଲ୍ଲ କୁମାର ଦାସ, ସୁଧାଂଶୁ ଦାସ, କଲ୍ୟାଣୀ ନନ୍ଦ, ସ୍ମୃତି ଦାସ, ଗୀତାଞ୍ଜଳି ସିଂ, କମଳାକାନ୍ତ ଦାସ, ଅର୍ଚ୍ଚନା ନନ୍ଦୀ, ଯୋଗେଶ ପ୍ରଧାନ, ରମେଶ ଚନ୍ଦ୍ର ଜେନା, ବାସନ୍ତୀ କର, ପ୍ରତିମା ପଣ୍ଡା, ବେଣୁଧର ସାହୁ, କୃଷ୍ଣା ପ୍ରଧାନ, ଦୀପ୍ତିଲତା ଦାସ ଓ ବସନ୍ତ ପ୍ରଧାନ ପ୍ରମୁଖ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତା ମହାନ୍ତିଙ୍କ ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।